ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ସଦର ମହକୁମାସ୍ଥିତ ଶିବ ମନ୍ଦିର ପଡ଼ିଆରେ ଆର ଉଦୟଗିରି ସାମ୍ବାଦିକ ସଂଘର ପଞ୍ଚମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରଥମେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସାମ୍ବାଦିକ ସଂଘର ସଭାପତି ମମତାଜ ମହମ୍ମଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସ୍ୱତନ୍ତ୍ର ଅତିଥି ଭାବେ ଗଜପତି ଉପଜିଲ୍ଲାପାଳ ଆଲୋକ ପ୍ରଧାନ, ମୁଖ୍ୟ ବକ୍ତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଆର ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଆର ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ନିବେଦିତା ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବରା ତିରୁପତି ରାଓ, ସମାଜସେବୀ ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳବେହେରା, ଆର ଉଦୟଗିରି ଅଞ୍ଚଳର ରାଜା ଯୁବନ୍ୟାସ ସୁନ୍ଦରାୟ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆର ଉଦୟଗିରି, ରାମଗିରି ଏବଂ ପରଶିର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଓ ଗଜପତି ଜିଲ୍ଲାର ସମସ୍ତ ସାମ୍ବାଦିକ ତଥା ପାରଳାଖେମୁଣ୍ଡି, ଗୁମା, ରାୟଗଡ଼, ନୂଆଗଡ଼ ଏବଂ ମୋହନା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ପରିଶେଷରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବ୍ୟକ୍ତିବିଶେଷଙ୍କୁ ଉପଢୌକନ ଓ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଶେଷରେ ବରିଷ୍ଠ ସାମ୍ବାଦିକ ଜ୍ଞାନରଞ୍ଜନ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ହେଉଛି ରାଉଦଗିରି ସାମ୍ବାଦିକ ସଂଘର ଏକ ପଞ୍ଚମ ବାର୍ଷିକୀ ଉତ୍ସବ। ଏ ଲକଡାଉନ୍ ବା କୋଭିଡ଼ ପାଇଁ ବୋଲି କିଛି ଦିନ ପୂର୍ବରୁ ସେ ଆମର ସଂଘ ତିଆରି ହେଲେ ମଧ୍ୟ ସେ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ କୋଭିଡ଼ର କଟକଣା ଉଠିଗଲା ପରେ ଆମେ ଚିନ୍ତା କଲୁ ଯେ ବହୁତ ଦିନ ହେଲା ତ ଆମର କାର୍ଯ୍ୟକ୍ରମ କିଛି ହେଇପାରିନି, ତେଣୁ ଆମେ ଗୋଟେ କାର୍ଯ୍ୟକ୍ରମ କରିବା। ଅଳ୍ପ ଦିନ ଭିତରେ ସେ ଚିନ୍ତା କଲୁ, ପୁଣି ଅଳ୍ପ ଦିନ ଭିତରେ ହିଁ କାର୍ଯ୍ୟକ୍ରମ କରିଅଛୁ। ଆଉ ଯେଉଁ ଗେଷ୍ଟମାନଙ୍କୁ ଆମେ ଆଶା କରିଥିଲୁ, ବରିଷ୍ଠ ସାମ୍ବାଦିକ ରବି ଦାସ ଏପରି ଲୋକ, ତାଙ୍କର ହଠାତ୍ ଦେହ ଅସୁସ୍ଥ ହୋଇଗଲା, ସେ ବି ଆସିପାରିଲେନି। ଆମର ଜିଲ୍ଲାପାଳଙ୍କର ମଧ୍ୟ ଭିସି କାର୍ଯ୍ୟକ୍ରମ ରହିଯିବାରୁ ସେ ବି ଉପସ୍ଥିତ ହୋଇପାରିଲେନି। ADM ଆସିବାର ଥିଲା, ADM ମଧ୍ୟ କ୍ୟାନସେଲ୍ ହେଲା। ଏମିତି ଅନେକ ମାନେ ଗେଷ୍ଟମାନଙ୍କର ବିଭିନ୍ନ ନିଜ ନିଜ ସମସ୍ୟା ଯୋଗୁଁ ସେମାନେ ବି ପହଞ୍ଚି ପାରିଲେନି। ଆଉ ପୁଣି ଆମର କାର୍ଯ୍ୟକ୍ରମ ଥିଲା ଯେ ଅତି ଶୀଘ୍ର ଆରମ୍ଭ କରି ଅତି ଶୀଘ୍ର ଶେଷ କରିବା ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ କାର୍ଯ୍ୟକ୍ରମ ବିଳମ୍ବରେ ହେଇଛି ଏବଂ ଯାହା ହଉ ପଛେ ସୁରୁଖୁରୁରେ କାର୍ଯ୍ୟକ୍ରମ ହେଇଯାଇଛି।
ମୋ ନାଁ ମମତାଜ ମହମ୍ମଦ, ଆର ଉଦୟଗିରି ସାମ୍ବାଦିକ ସଂଘର ସଭାପତି। ଆଜି ଆମର ଆର ଉଦୟଗିରି ସାମ୍ବାଦିକ ସଂଘର ପଞ୍ଚମ ବାର୍ଷିକ ଉତ୍ସବ ଆମେ ପାଳନ କରିଥିଲୁ। ଉଦ୍ଦେଶ୍ୟ ହେଲା ଯେ ଆଗରୁ ମଧ୍ୟ ଏଭଳିଆ ସଂଘର ଆମର ବାର୍ଷିକ ଉତ୍ସବ ପାଳନ ହେଉଥିଲା, କିନ୍ତୁ ସେଇଟା ଚାରିକାନ୍ଥ ଭିତରେ ସୀମିତ ରହୁଥିଲା। ତ ବର୍ତ୍ତମାନ ଏଇଟାକୁ ଲୋକାଭିମୁଖୀ କରିବାର ଉଦ୍ଦେଶ୍ୟ ବା ଖୋଲା ମଞ୍ଚରେ କରିବାର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ଭିତରେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ରହିଛି, ସେଇଟା କେମିତି ସାଧାରଣ ଜନତାଙ୍କ ମନରୁ ଦୂର ହୋଇପାରିବ ଏବଂ ସାଧାରଣ ଲୋକଙ୍କ ପ୍ରତି ସାମ୍ବାଦିକଙ୍କର କେମିତି ମନୋବଳ ବୃଦ୍ଧି ପାଇବ ଏବଂ ଉଭୟଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ, ତା ସହିତ ଜିଲ୍ଲାର ସମ୍ପୂର୍ଣ୍ଣ ସମସ୍ତ ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ଏଥିରେ ନିମନ୍ତ୍ରିତ କରିଥିଲୁ। କାରଣ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବଜାୟ ରହୁ, ସମସ୍ତେ ସବୁ ବିଷୟବସ୍ତୁ ଜାଣନ୍ତୁ ଏବଂ ତାଙ୍କ ନିଜ ବ୍ଲକରେ ମଧ୍ୟ ବା ନିଜ ନିଜ ଅଞ୍ଚଳରେ ସେମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରନ୍ତୁ। ଏହି ଉଦ୍ଦେଶ୍ୟ ନେଇକି ଆମେ ଆଜି ଏହି ବାର୍ଷିକ ଉତ୍ସବର ପାଳନ କରିଥିଲୁ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ନିମନ୍ତ୍ରିତ କରିଥିଲୁ। ବିଭିନ୍ନ ପଦାଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସବୁ ପ୍ରଶାସନିକ ଅଧିକାରୀମାନେ ରହିଥିଲେ। ବିଶେଷ କରି ସାମାଜିକ ଦାୟିତ୍ୱ ଯେଉଁ ରହିଛି ସମାଜର ସମସ୍ତଙ୍କ ପ୍ରତି ବା ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସରକାରର ସମସ୍ତ କର୍ମଚାରୀଙ୍କ ପର୍ଯ୍ୟନ୍ତ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଦାୟିତ୍ୱ ରହିଛି, ସେମାନେ ନିଜ ନିଜ ଦାୟିତ୍ୱକୁ କିଭଳି ଭାବେ ବୁଝିପାରିବେ, ସେଇଟା ଥିଲା ଆମର ମୁଖ୍ୟ ଆକର୍ଷଣ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।